ସ୍ୱାଧୀନତାର 75 ବର୍ଷ, ଦେବଗଡ଼ ଜିଲ୍ଲା ଗଠନର 28 ବର୍ଷ, ଏବେ ବି ଦେଖିବାକୁ ମିଳୁନି ସ୍ୱାଧୀନତାର ଝଲକ। ଗାଁକୁ ନାହିଁ ରାସ୍ତା, ନା ଅଛି ସ୍ୱାସ୍ଥ୍ୟ ସେବା, ନା ବିଜୁଳି, ନା ଅଛି ଗମନାଗମନର ବ୍ୟବସ୍ଥା। ଦେବଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଦୃଶ୍ୟ। ଏଠି ପୁଣି ଖଟିଆରେ ବୁହା ହେଲେ ରୋଗୀ। ଜଣେ ମହିଳାଙ୍କୁ କାନ୍ଧରେ ବୋହି ନେଉଛନ୍ତି ମେଡିକାଲ। ଦର୍ଶକ ବନ୍ଧୁ, ଏ ଖଟିଆରେ ଶୋଇଥିବା ମହିଳା ଜଣକ ଜଣେ ଗର୍ଭବତୀ ମହିଳା। ଆଉ ଜନନୀ ଯନ୍ତ୍ରଣା ହେବାରୁ ୟାକୁ ମେଡିକାଲ ନେଉଛନ୍ତି ପରିବାର ଲୋକେ, ତାହା ପୁଣି ଖଟିଆରେ। ଘଟଣାଟି ଘଟିଛି ଦେବଗଡ଼ ଜିଲ୍ଲା ସଦର ମହକୁମାରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ ପଣିଆ କିଲିଣ୍ଡା ଗ୍ରାମ ପଞ୍ଚାୟତର ନଳବନ୍ଧ ଗ୍ରାମରେ। ମଦନ ମୋହନଙ୍କ ସ୍ତ୍ରୀ ଏଞ୍ଜେଲିନା ଏଇନ ଗର୍ଭବତୀ ଥିଲେ। ତାଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ମେଡିକାଲ ନେବାକୁ ବାହାରିଲେ ସ୍ୱାମୀ। କିନ୍ତୁ ଗାଁରେ ରାସ୍ତାର ସୁବିଧା ନଥିବାରୁ ମହିଳାଙ୍କୁ ଖଟିଆରେ ବୋହି ନେଇଥିଲେ 4 କିଲୋମିଟର। ସେଠାରୁ ଅଟୋ ସାହାଯ୍ୟରେ ଡାକ୍ତରଖାନାରେ ପହଞ୍ଚିଥିଲେ ଗର୍ଭବତୀ ମହିଳା। ଏଠାରେ ଗୋଟିଏ ପ୍ରଶ୍ନ, ଯଦି ଖଟିଆରେ ଆସୁଥିବା ମହିଳାଙ୍କର କିଛି ହୋଇଯାଇଥାନ୍ତା, ତାହେଲେ କିଏ ଦାୟୀ ରହିଥାନ୍ତା? ଦର୍ଶକ ବନ୍ଧୁ, ସରକାରଙ୍କର ମାଳ ମାଳ ଯୋଜନା, ହେଲେ ତାହା ଏଠି ସାତ ସପନ ପାଲଟିଛି। ମୋ ସରକାର କାର୍ଯ୍ୟକ୍ରମରେ 31ଟି ବିଭାଗର 250ଟି ସେବାକୁ ସାମିଲ କରାଯାଇଛି। ମୋ ସରକାର ଜିଲ୍ଲାର ଏପରି ଉପାନ୍ତ ଅଞ୍ଚଳ ପ୍ରତି ବିଶେଷ ଧ୍ୟାନ ଦେଲେ ଲୋକେ ବାସ୍ତବରେ ଉପକୃତ ହୋଇପାରିବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।